ବହୁତ ବହୁତ ସ୍ୱାଗତ। ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତେ ଜଣ ସବୁ ଜଏନ୍ କରିଛନ୍ତି, ହୋଲ୍ ଡେ ଗୋଟେ ବହୁତ ହେକ୍ଟିକ୍ ଡେ ରହିଲା। ତିନି ତିନିଟା ମିଶ୍ରଣ ପର୍ବ, ପ୍ରେସ୍ ବାଇଟ୍, ପୁଣି ପ୍ରେସ୍ ମିଟ୍।
ବିଜୁ ଜନତା ଦଳ ପରିବାରର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବ। ଏହା ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଭାଇ ଭଉଣୀମାନେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଭାଇ ଭଉଣୀମାନେ ଆମର ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି, ସେ ପ୍ରଦୀପ ସେନାକୁ ପରିତ୍ୟାଗ କରି ସେମାନେ ବିଜୁ ଜନତା ଦଳରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁପ୍ରାଣିତ ହେଇ ଜଏନ୍ କରିଛନ୍ତି।
ବିଜୁ ଜନତା ଦଳର କୋଟି କୋଟି କର୍ମୀମାନଙ୍କୁ ମୋର ଶୁଭେଚ୍ଛା ଓ ତା ସହ 4.5 କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଏବଂ ସମସ୍ତଙ୍କ ଯିଏ ଦିନରାତି ସେବା କରୁଛନ୍ତି, ପ୍ରିୟ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ବିନମ୍ର ନମସ୍କାର। ଆଜି ଆମେ ଭାରତୀୟ ଜନତା ପାର୍ଟି ଛାଡ଼ି ସମସ୍ତେ ବିଜେଡ଼ିରେ ମିଶିଲୁ।
ଆଜି ବିଜୁ ପରିବାର ପାଇଁ ଏକ ଅତ୍ୟନ୍ତ ଖୁସିର ଦିନ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଧାର କରି ସମସ୍ତେ ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ନେତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସବୁ ସାଂସଦ ଏବଂ ବିଧାୟକମାନଙ୍କୁ ଲୋକଙ୍କ ସହିତ ରହି ତାଙ୍କ ସେବା କରିବା ପାଇଁ। ସେ ସମୟରେ ଯିଏ ଏଆଇସି କରୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ ନିଜେ ଭୁବନେଶ୍ୱରରେ ନିଜ ପରିବାରକୁ ନେଇକି ଲୋକଙ୍କ ପଇସାରେ, ଏବଂ ଯାହା ଗାଁରେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଯାହା ନାଁରେ ଚାର୍ଜ ଫ୍ରେମ୍ ହେଇସାରିଲାଣି, ସେଇଭଳି ନେତାଙ୍କୁ ଆଜି କୋଳେଇ ନେବା ପରେ ବିଜେପିର ଅସଲି ମୁଖାକୁ ସେମାନେ ବୁଝିପାରିଛନ୍ତି।
ଆଜି ବିଜୁ ଜନତା ଦଳର ଏହି ମିଶ୍ରଣ ପର୍ବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିଶେଷ କରି ଆମର ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନଙ୍କୁ ଅନେକ ସ୍ୱାଗତ। ଆପଣମାନେ ବହୁତ ସମୟ ଧରି ଆମ ସହିତ ରହିଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବ ରହିଛି ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଆଜି ଆମର ସହିତ ଅନେକ ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆମର ସହିତ ସମ୍ମିଳିତ ହେଉଛନ୍ତି।
ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ମିଶ୍ରଣ ପ୍ରକ୍ରିୟା ଆଜି ଶଙ୍ଖ ଭବନରେ ଅନୁଷ୍ଠିତ ହେଉଛି। ପରିବାରକୁ ଫେରିଛନ୍ତି, ତେଣୁ ଏଟା ଆମେ କହିବା ଏଟା ଘର ବାହୁଡ଼ା ତାଙ୍କର। ତେଣୁ ଆମେ ଆଶା କରିବୁ ସେ ଯେଉଁ କାମ କରୁଥିଲେ ବିଜୁ ଜନତା ଦଳ ଥିଲାବେଳେ, ଯେଉଁ ଦାୟିତ୍ୱ ତାଙ୍କୁ ଦଳ ଦେଇଥିଲା ଏବଂ ସେ ଠିକ ଭାବରେ ପରିଚାଳନା କରୁଥିଲେ, ଆମେ ତାଙ୍କଠୁ ସେଇ ଆଶା ରଖିବୁ ଏବଂ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ, ସକ୍ରିୟ କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ ଯାହା କିଛି ଆବଶ୍ୟକ ତାଙ୍କ ସାଙ୍ଗଠନିକ ଦକ୍ଷତା ଦୃଷ୍ଟିରୁ ସେ ତାହା କରିବ ବୋଲି ଆମେ ସମସ୍ତେ ଆଶାବାଦୀ। ମୁଁ ତାଙ୍କୁ ସ୍ୱାଗତ କରୁଛି ବିଜୁ ଜନତା ଦଳକୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାରେ ସେ ଅନୁପ୍ରାଣିତ ହୋଇ ଆଜି ସେ ଯେଉଁ ସାମିଲ ହେଇଛନ୍ତି, ପୁଣି ଘର ଭଡ଼ା କରୁଛନ୍ତି, ମୁଁ ଆଶା କରିବି ଆହୁରି ବି ଅନେକ ଅଛନ୍ତି ଯେଉଁମାନେ କି ଇଚ୍ଛା ପ୍ରକାଶ କରୁଛନ୍ତି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆମେ ସେମାନଙ୍କୁ ମଧ୍ୟ ଆଣି ଦଳରେ ସାମିଲ କରିବୁ ଏବଂ ନିଶ୍ଚିତ ଭାବରେ ଦଳକୁ ସେଠି ସୁଦୃଢ଼ କରିବା ପାଇଁ ଏମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକତା ରହିବ।
କିଷାନ ଭାଇ ଆଜି ବିଜେପି ଛାଡ଼ିକି ଆମ ବିଜୁ ଜନତା ଦଳରେ ମିଶୁଛନ୍ତି। ତାଙ୍କୁ ଆମେ ବିଜୁ ଜନତା ଦଳ ମୟୂରଭଞ୍ଜ ସଦର ତରଫରୁ ସ୍ୱାଗତ କରୁଛୁ। ଅତୀତରେ ମଧ୍ୟ ସିଏ 2019 ପୂର୍ବରୁ ବିଜୁ ଜନତା ଦଳରେ ଜିଲ୍ଲା ଉପସଭାପତି ଭାବରେ ସକ୍ରିୟ ଭାବରେ କାମ କରିଛନ୍ତି। ତେଣୁ ସିଏ ଆମ ଦଳ ପାଇଁ ନୂଆ ନୁହନ୍ତି ଏବଂ ସମସ୍ତଙ୍କର ଚିର ପରିଚିତ କିଷାନ ଭାଇ ଭାବରେ ନନା ମଠରେ ଜଣାଶୁଣା। ତେଣୁ ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଆମ ବିଜୁ ଜନତା ଦଳକୁ ସକ୍ରିୟ କରିବାରେ ସିଏ ମୁଖ୍ୟ ଭୂମିକା ଗ୍ରହଣ କରିବେ।
ମୁଁ ଆଜି ବହୁତ ଖୁସି, ଆମେ ସମସ୍ତେ ଖୁସି। ଆଜି ଏଇ ମିଶ୍ରଣ ପର୍ବ ଟା ଘର ବାହୁଡ଼ା ପର୍ବ ହେଲା। ମୁଁ ମୋର ପରିବାରକୁ ଫେରିଲି ଏବଂ ଏଇ ପରିବାରର ଯିଏ ମାଲିକ, ତାଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ, ଓଡ଼ିଶାକୁ, ଓଡ଼ିଶା ପ୍ରଦେଶକୁ ଆଗକୁ ନେବା ପାଇଁ, ବିକାଶ ଧାରାରେ ସାମିଲ ହେବା ପାଇଁ ପୁଣି ଯୋଗଦାନ କରିଛି। ଏବଂ ବିଶେଷ କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଓଡ଼ିଶାରେ ଚାଲିଛି, ତାଙ୍କର ଯିଏ ସାରଥୀ ସାଜି ଭି.କେ. ପାଣ୍ଡିଆନ ସାର୍ ଆଜି ସମଗ୍ର ଓଡ଼ିଶାକୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ସେନାପତି ସାଜି ମାନ୍ୟବର ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ଯୁଦ୍ଧ ଡାକରା ଦେଇଛନ୍ତି, ଏଇ 2024ର ଏଇ ଯୁଦ୍ଧ ଡାକରାରେ ମୁଁ ପୁଣି ଥରେ ସହଯୋଗ କରିବା ପାଇଁ ଆସିଛି, ଦଳକୁ ଫେରି ଆସିଛି ଏବଂ ମୋର ପରିବାରକୁ ଫେରିଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମେ ସମସ୍ତେ ଖୁସି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ପରିବାରର ସଦସ୍ୟ ରହି ମୁଁ ଆଗକୁ ଦଳକୁ ମଜବୁତ କରିବାରେ ସହାୟକ ହେବି ବୋଲି ଆଶା କରୁଛି। ଆପଣମାନଙ୍କୁ ମୋର ଏତିକି ନିବେଦନ ଯେ ଆପଣମାନେ ବି ସମସ୍ତେ ଆଜି ଯେଉଁମାନେ ବି ମୋ ସହିତ ଆସିଛନ୍ତି, ଫେରି ଆସିଛୁ ଆମେ। ସେ ଗୋଟେ ଘଟଣାକ୍ରମରେ ଆମେ ଚାଲି ଯାଇଥିଲୁ, ଦୁଃଖ ଲାଗୁଛି ସେତେବେଳୁ। ଏବଂ 5 ବର୍ଷ ଯେଉଁ ଭଳି ଭାବରେ ଅଣନିଶ୍ୱାସୀ ହେଇକରି ଏ ଦଳରେ ପଡ଼ି ରହିଥିଲି, ଆଜି ନିଶ୍ୱାସ ମୋର ଫେରିଲା ଏବଂ ଏ ନିଶ୍ୱାସ ପ୍ରଶ୍ୱାସ ଥିଲା ପର୍ଯ୍ୟନ୍ତ ଏଇ ଘର, ଯେଉଁ ଘରେ ମୋର ଜନ୍ମ, ସେଇ ଘରେ ମୁଁ ରହିବି ବୋଲି ଆଜି ଏଠି ପ୍ରତିଶ୍ରୁତି ଦେଉଛି ଏବଂ ମୁଁ ପ୍ରତିଜ୍ଞା କରୁଛି।